ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଭାଗ 1ରେ ଆମେ ପଢ଼ିଥିଲେ ହାତରେ ବାଛିବା, ପାଛୁଡ଼ିବା, ଚଲେଇବା, ଉଡ଼ାଇବା ଇତ୍ୟାଦି ପ୍ରଣାଳୀ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ବିଷୟରେ। ଗୋଟିଏ ପାତ୍ରରେ କିଛି ଚାଉଳ ନିଅ, ସେଥିରେ ଜଳ ମିଶାଅ, ଭଲ ଭାବରେ ଗୋଳାଇ ଦିଅ। କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ଦେଖିବ? ଜଳରେ ହାଲୁକା କୁଣ୍ଡ, କାଠି, ଧୂଳି ଭାସିବ। ତାହେଲେ ଆମେ ଦେଖିଛେ, ଆମେ ଯେତେବେଳେ ଚାଉଳ ଘରେ ନିହାତି ମା' ମାନେ ଧୋଇଥିବେ, ଯେତେବେଳେ ଚାଉଳ ଧୁଅନ୍ତି ତା ଉପରେ କ'ଣ କୁଣ୍ଡା, କାଠି କୁଟା ସବୁ ଭାସିଥାଏ। ତାକୁ କ'ଣ ଢାଳିକି ଅଲଗା କରିଦିଅନ୍ତି, କେବଳ ପରିଷ୍କାର ଚାଉଳ ରହିଯାଇଥାଏ ନା ନାହିଁ? ଧୀରେ ଧୀରେ ଉପରୁ ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ନିଅ, ସେଥିରେ ଧୂଳି, କୁଣ୍ଡା, କାଠି ଚାଲିଯିବ। ଜଳ ସହିତ ହାଲୁକା କଠିନ ପଦାର୍ଥ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ। ଆମେ ଯେଉଁ ପ୍ରଣାଳୀରେ ଚାଉଳକୁ ଧୋଇ ସେଥିରୁ କ'ଣ କାଠି, କୁଟା, କୁଣ୍ଡା ଇତ୍ୟାଦିକୁ ଅଲଗା କରିଥାଉ, ସେହି ପ୍ରଣାଳୀକୁ ଆମେ କ'ଣ କହିଥାଉ? ଆସ୍ରବଣ ପ୍ରଣାଳୀ କହନ୍ତି। ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ତାହେଲେ ଆମର ତଳେ କ'ଣ ହୋଇଥାଏ? ଓଜନିଆ ଯେମିତି ଚାଉଳ, ବଡ଼ ବଡ଼ ଗୋଡ଼ି ଇତ୍ୟାଦି କ'ଣ ହେଇଥାଏ, ଯଦି ଚାଉଳରେ ମିଶିକି ଥିବ ସେଇଟା କ'ଣ ହେଇଯିବ? ତଳେ ବସିଯିବ। ସେ ବସିଯିବା ପ୍ରଣାଳୀକୁ ଆମେ କ'ଣ କହିବା? ଅବକ୍ଷେପଣ। ଆଉ ଯେଉଁ ପଦାର୍ଥ ସବୁ ବାହାର ଅନ୍ୟ ଏକ ପତ୍ରକୁ ଢାଳିବା, ସେ ପ୍ରଣାଳୀକୁ ଆମେ ଆସ୍ରବଣ ପ୍ରଣାଳୀ କହିଥାଉ। ସୋରିଷ, ଜିରା, ମେଥି ଆଦି କିପରି ପରିଷ୍କାର କରିବା ଆଲୋଚନା କରିବା। ତୁମେମାନେ ସୋରିଷ, ଜିରା, ମେଥି ଆଦିକୁ କିପରି ଭାବେ ଅଲଗା କରିବ ତାକୁ ଖାତାରେ ଲେଖି ଗ୍ରୁପରେ ପଠାଇବ। ପରିସ୍ରବଣ ପ୍ରଣାଳୀ, ଫିଲ୍ଟ୍ରେସନ୍। ତାହେଲେ ବର୍ଷା ଦିନେ ବନ୍ୟା ସମୟରେ ନଦୀରେ ପାଣି ଗୋଳିଆ ହୋଇଯାଇଥିବ, ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଏ। ଏହାର କାରଣ କ'ଣ? ଜଳରେ ମାଟି, ବାଲି, ଧୂଳି ମିଶିଗଲେ ଏହା ଗୋଳିଆ ହୋଇଯାଏ। ଏହି ଗୋଳିଆ ଜଳକୁ ପରିଷ୍କାର କରିପାରିବ କି? ତାହେଲେ ଆମେ ଦେଖିବା, ଗୋଟିଏ କାଚ ଗିଲାସରେ ଅଧା ପର୍ଯ୍ୟନ୍ତ ଗୋଳିଆ ପାଣି ପୁରାଅ। ଏହାକୁ କିଛି ସମୟ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରଖିଦିଅ। ଦେଖିବ ପାଣିରେ କ'ଣ ଭାସୁଛି, ଗିଲାସ ତଳ ଭାଗରେ କ'ଣ ଜମିଯାଇଛି। ହାଲୁକା କାଠି, କୁଟା, ଧୂଳିକଣା ଜଳରେ ଭାସିବ। ଓଜନିଆ ବାଲି, ଗୋଡ଼ି, ମାଟି ଜଳ ତଳେ ଜମିଯିବ। ଏହି ଜମି ରହିବାକୁ ଅବକ୍ଷେପଣ କହନ୍ତି। ତାହେଲେ ଯେଉଁ ତଳେ ଜମିଯିବାକୁ ଆମେ କେଉଁ ପ୍ରଣାଳୀ କହିବା? ଅବକ୍ଷେପଣ ପ୍ରଣାଳୀ। ଏହା ତୁମେ ପୂର୍ବରୁ ଜାଣିଛ। ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଏକ ଗିଲାସକୁ ଧୀରେ ଧୀରେ ଢାଳି ଦିଅ। ଏହାକୁ ଆସ୍ରବଣ କହନ୍ତି। ଏଇଟା ଆଗରୁ ବି ତୁମେ ପଢ଼ିଛ। ଢାଳି ନିଆଯାଇଥିବା ଗିଲାସ ଜଳରେ ଆଉ କ'ଣ କ'ଣ ରହିଛି? ଏହି ଜଳ ମଇଳା ଦେଖାଯାଉଛି, କାରଣ ଏଥିରେ ଭାସମାନ ମାଟି କଣିକା ଓ କାଠିପତ୍ର ରହିଛି। ଜଳକୁ ଏହି କଣିକା ଓ କାଠିପତ୍ରକୁ କିପରି ଅଲଗା କରିବା? ଏକ ପ୍ଲାଷ୍ଟିକ୍ ବୋତଲ ନିଅ। ଏଥିରେ ଗୋଟିଏ ଫନେଲ ବା ଫୁଲଣା ପୁରାଅ। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗିଲାସରେ ସଂଗୃହୀତ ଜଳକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳ। ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି ତାହା ପରିଷ୍କାର ଦେଖାଯାଉଛି। ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କହନ୍ତି। ତାହେଲେ ଆମେ ଚାହା ଛାଙ୍କିଥାଉ ନା ନାହିଁ? ଆମେ କହିପାରିବା ଚାହାକୁ ଆମେ କ'ଣ କରିଥାଉ? ଯେତେବେଳେ ଚାହା ହେଇସାରେ ତାକୁ ଏକ ଛଙ୍କା ସାହାଯ୍ୟରେ ଆମେ ଛାଙ୍କିକି ଦେଇଥାଉ। ତାହେଲେ ଏଇଟା ବି ଆମେ କେଉଁ ପ୍ରଣାଳୀ କହିପାରିବା? ପରିସ୍ରବଣ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥ ପୃଥକ କରାଯାଇପାରେ। ଫିଲ୍ଟର ପେପର ବଦଳରେ ଆମେ ବ୍ଲିଚିଂ ପେପର ବ୍ୟବହାର କରିପାରିବା। ଛାଣିବା ପରିସ୍ରବଣ ପଦ୍ଧତି କି ଆଲୋଚନା କରି ଲେମ୍ବୁ ସରବତରୁ ଲେମ୍ବୁ ମଞ୍ଜି ଅଲଗା କରିବା, ଛେନାରୁ ପାଣି ମଧ୍ୟ ଅଲଗା କରିବାକୁ ପରିସ୍ରବଣ ପ୍ରଣାଳୀ କହିଥାନ୍ତି ନା ନାହିଁ? ତାହେଲେ ଆମେ ଜାଣିବା ଏବେ ଶସ୍ୟ ଅମଳ କରିବା। ବିଲରେ ଧାନ ଅମଳ ହେବାରେ ଦେଖିଛ, ସମସ୍ତେ ଦେଖିଥିବ। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ଦିଆଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନରେ ନଡ଼ା ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ଏବେ ମେସିନ୍ ସାହାଯ୍ୟରେ ସମସ୍ତେ କ'ଣ ଧାନ ବାଡ଼ଉଛନ୍ତି। ପେଣ୍ଡା କଟା ହୋଇ ଆସିଥିବା ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ତାହେଲେ ଏଇଭଳି ଭାବେ କ'ଣ ବେଙ୍ଗଳା ପକାଯାଏ ନା ନାହିଁ? କିଛି ଧାନ ରହିଗଲେ ତାକୁ କ'ଣ ଏମିତି ବେଙ୍ଗଳା ପକାନ୍ତି। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ।
ଦେଖିଥିବ, ଏବେ ବୋଲି କ'ଣ କରୁଛନ୍ତି? ରୋଡ଼ ଉପରେ ସମସ୍ତେ କ'ଣ କରୁଛନ୍ତି? ପକାଇ ଦେଉଛନ୍ତି, ଯାହାଦ୍ୱାରା ଗାଡ଼ି ମଟର ଚାଲିଲେ ସେ କ'ଣ ହେଉଛି? ସେଥିରୁ ଧାନ, ବିରି ସବୁ କ'ଣ ଝଡ଼ି ଯାଉଛି, ବାହାରି ଯାଉଛି। ତାପରେ ସେମାନେ କ'ଣ କରୁଛନ୍ତି? ତାକୁ ଖଡ଼ିକିକି ତା ଦେହରୁ ଶସ୍ୟ ଆଣୁଛନ୍ତି ନା ନାଇଁ? ତାହେଲେ ଆମେ ଜାଣିଲେ ପରିସ୍ରବଣ ପ୍ରଣାଳୀ, ଶସ୍ୟ ଅମଳ କରିବା କିପରି, ଆସ୍ରବଣ ପ୍ରଣାଳୀ ଆଉ ଅବକ୍ଷେପଣ ପ୍ରଣାଳୀ ବିଷୟରେ ଆମେ ଜାଣିଲେ। ତାହେଲେ ଏ ବିଷୟରେ ଆମେ କ'ଣ କ'ଣ ଶିଖିଲେ? ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର, କାଠି, କୁଟା ଇତ୍ୟାଦିକୁ ହାତରେ ବାଛି ପୃଥକ କରାଯାଏ। କୁଣ୍ଡା, ପତର, ଅଗାଡ଼ି ଆଦି ହାଲୁକା ପଦାର୍ଥ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ ଓଜନିଆ ପଦାର୍ଥରୁ ଅଲଗା କରାଯାଏ। ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣିରେ ଚଲାଇ ପୃଥକ କରାଯାଏ। ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ଜଳ ସହିତ ମିଶିକି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ଏବଂ ହାଲୁକା ପଦାର୍ଥକୁ ଆସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ଏ ବିଷୟରେ ଆମେ ପଢ଼ିଲେ।